ସୁନା ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଛନ୍ତି କନ୍ନଡ଼ ଏବଂ ତାମିଲ ଚଳଚ୍ଚିତ୍ର ଅଭିନେତ୍ରୀ ରାନ୍ୟା ରାଓ। ଦୁବାଇରୁ ଫେରୁଥିବା ସମୟରେ ରାଜସ୍ୱ ଗୁଇନ୍ଦା ବିଭାଗ 14.8 କିଲୋ ସୁନା ସହିତ ତାଙ୍କୁ ଗିରଫ କରିଥିଲା। ଏହାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ଅନୁମାନ କରାଯାଉଛି। ତେବେ ଏହି ଘଟଣା ସୁନା ଚୋରାଚାଲାଣର ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଆରବ ଦେଶଗୁଡ଼ିକରୁ ଆମ ଦେଶ ଭାରତକୁ ସୁନା ଚୋରାଚାଲାଣ ହେଉଥିବାର ଅନେକ ଖବର ସାମ୍ନାକୁ ଆସିଛି। ଏବେ ପ୍ରଶ୍ନ ଉଠୁଛି, ଭାରତୀୟମାନେ ସାଉଦି ଆରବରୁ କେତେ ସୁନା ଆଣିପାରିବେ? ଏ ସମ୍ପର୍କରେ କ'ଣ ରହିଛି ନିୟମ? କେତେ ପରିମାଣର ସୁନା ଥିଲେ ହୋଇଥାଏ ଚୋରା ଚାଲାଣ ଅଭିଯୋଗ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଭାରତୀୟମାନେ କାହିଁକି ବିଦେଶରୁ ଆଣନ୍ତି ସୁନା? ଭାରତରେ ସୁନାକୁ ନେଇ ଏକ ଭିନ୍ନ ପ୍ରକାରର କ୍ରେଜ୍ ରହିଛି। ଏଠାରେ ସୁନା କେବଳ ଏକ ଅଳଙ୍କାର ନୁହେଁ, ବରଂ ଏହା ଆମ ପରମ୍ପରା ସହିତ ଜଡ଼ିତ। ଏହି କାରଣରୁ ସୁନା କ୍ରେତାଙ୍କ କ୍ଷେତ୍ରରେ ଭାରତ ବିଶ୍ୱର ସବୁଠାରୁ ବଡ଼ ଦେଶ ମଧ୍ୟରୁ ଗୋଟିଏ ଦେଶ। ଅନ୍ୟପଟେ ଗତ କିଛି ବର୍ଷ ମଧ୍ୟରେ ବଢ଼ି ଚାଲିଛି ସୁନା ମୂଲ୍ୟ। ସେପଟେ ଆରବ ଦେଶଗୁଡ଼ିକରେ ସୁନାର ମୂଲ୍ୟ ଭାରତ ତୁଳନାରେ ବହୁତ କମ୍। ତେଣୁ ଏହି ଦେଶଗୁଡ଼ିକରୁ ଯାତ୍ରା କରୁଥିବା ଭାରତୀୟମାନେ ସେଠାରୁ ସାଙ୍ଗରେ ସୁନା ନେଇ ଭାରତ ଆସିଥାନ୍ତି। ବିଦେଶରୁ କେତେ ସୁନା ଆଣିପାରିବେ ଭାରତୀୟ? ଭାରତୀୟମାନେ ବିଦେଶରୁ କେତେ ସୁନା ଆଣିପାରିବେ, ସେଥିପାଇଁ ରହିଛି ସ୍ୱତନ୍ତ୍ର ନିୟମ। ତେବେ ଜଣେ ପୁରୁଷ ବିଦେଶରୁ 20 ଗ୍ରାମ ସୁନା ଆଣିବାର ନିୟମ ରହିଥିବା ବେଳେ ଜଣେ ମହିଳା 40 ଗ୍ରାମ ସୁନା ଆଣିପାରିବେ। ଏହି ପରିମାଣର ସୁନା ଉପରେ କୌଣସି ସୀମା ଶୁଳ୍କ ଲାଗୁ ହୋଇନଥାଏ। ନିୟମ ଅନୁସାରେ ଆପଣ କଷ୍ଟମ ଡ୍ୟୁଟି ଦେଇ ବିଦେଶରୁ ସୁନା ଆଣିପାରିବେ। ତଥାପି ବିଦେଶରୁ ଫେରିବା ପରେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସୁନା ଆଣୁଥିଲେ ସେ ସମ୍ପର୍କରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ କଷ୍ଟମ ଡ୍ୟୁଟି ଦେବାକୁ ପଡ଼ିଥାଏ। ସୁନା ପରିମାଣର ତଥ୍ୟ ଭୁଲ ହୋଇଥିଲେ ଏହାକୁ ଚୋରା ଚାଲାଣ କୁହାଯାଏ। ସୁନା ଚୋରା ଚାଲାଣ ସମୟରେ ଧରା ପଡ଼ିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ମଧ୍ୟ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।